ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ଟି-20 ସିରିଜରେ ବିଜୟ ହାସଲ କରିଛି। ହେଲେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ସୂର୍ଯ୍ୟକୁମାର ଯାଦବକୁ ନେଇକି ଚର୍ଚ୍ଚା ହେଉଛି। ସୂର୍ଯ୍ୟକୁମାର ଯାଦବ ବହୁତ ଡେଞ୍ଜରିୟସ୍ ଖେଳାଳି ବୋଲି ସମସ୍ତେ ଜାଣିଛନ୍ତି। ସୂର୍ଯ୍ୟକୁମାର ଗତ ଟି-20 ମ୍ୟାଚ୍ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ଏବେ ନ୍ୟୁଜିଲାଣ୍ଡ ଫାଷ୍ଟ ଓଡିଆଇ ପାଇଁ ସୂର୍ଯ୍ୟକୁମାର ବିପକ୍ଷରେ ଜାଲ ବିଛାଉଛି। ତେଣୁ କ'ଣ ଏହା ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ 51 ବଲରେ 111 ରନ୍ କରି ଇନିଂସ ଖେଳିଥିଲେ। ଏବେ ଫାଷ୍ଟ ଓଡିଆଇ ମ୍ୟାଚ୍କୁ ନେଇ ନ୍ୟୁଜିଲାଣ୍ଡ ଟିମ୍ର ଖେଳାଳିମାନେ ସୂର୍ଯ୍ୟକୁମାର ଯାଦବକୁ ଭୟ କରି ଥରୁଛନ୍ତି। ଫାଷ୍ଟ ଓଡିଆଇ ମ୍ୟାଚ୍ରେ ସୂର୍ଯ୍ୟକୁମାର ବିରୁଦ୍ଧରେ ନ୍ୟୁଜିଲାଣ୍ଡ ଟିମ୍ର ବଡ଼ ଷଡ଼ଯନ୍ତ୍ର ରଚିପାରେ। କାରଣ ତାଙ୍କୁ ଜଣାଅଛି କି ଯେ ସୂର୍ଯ୍ୟକୁମାର ଯାଦବ ଏମିତି ଏକ ଖେଳାଳି, ଯିଏ ପ୍ରେସରରେ ମଧ୍ୟ ଖତରନାକ ଭାବରେ ବ୍ୟାଟିଂ କରିଥାନ୍ତି ଏବଂ କିଛି ସମୟ ସେ କ୍ରିଜ୍ ଉପରେ ସେଟିଂ ହୋଇଗଲେ ଯେକୌଣସି ବୋଲରକୁ ବି ଛାଡ଼ିବେ ନାହିଁ, ଯାହାକି ସେ ଦ୍ୱିତୀୟ ଟି-20 ମ୍ୟାଚ୍ରେ କରିକି ଦେଖାଇଛନ୍ତି। ଆପଣମାନେ ବି ଯଦି ସୂର୍ଯ୍ୟକୁମାର ଯାଦବକୁ ଜଣେ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।